6 ଲକ୍ଷ କୋଟିର ନିବେଶ ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଆଜିଠୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ରାଜ୍ୟର ସବୁଠୁ ବଡ଼ ନିବେଶ ମହାକୁମ୍ଭକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଚାଲିବ। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏକାଠି ହେବେ ଦେଶ ବିଦେଶରେ ପ୍ରତିଷ୍ଠିତ ବଡ଼ ବଡ଼ ବିଜନେସ୍ ଟାଇକୁନ୍। 100ରୁ ଅଧିକ ଶିଳ୍ପପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 130 ଶିଳ୍ପ ସଂସ୍ଥା ପୁଞ୍ଜି ନିବେଶ କରିବେ ବୋଲି ସରକାର ଆଶା ରଖିଛନ୍ତି। ଫୋକସ୍ରେ ସାତଟି ପ୍ରମୁଖ ସେକ୍ଟର, ଯେମିତିକି metal, mineral, petrochemicals, textile, food processing, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଓ IT ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବେଦାନ୍ତ ରିସୋର୍ସ ଲିମିଟେଡ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଲମ ବିର୍ଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆସୁଛନ୍ତି। ସେଭଳି ଆର୍ସଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏଲ୍ଏନ୍ ମିତ୍ତଲ, ଜେଏସ୍ଡବ୍ଲ୍ୟୁ ଗ୍ରୁପର ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ, ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ଏବଂ ଟାଟା ଷ୍ଟିଲ୍ର ଏମ୍ଡି ଟିଭି ନରେନ୍ଦ୍ରନ ପ୍ରମୁଖ ଯୋଗଦେବେ। ଦେଶର ବଡ଼ ବଡ଼ ଶିଳ୍ପପତି ନୁହେଁ, ଜାପାନ, ନରୱେ ଏବଂ ଜର୍ମାନୀରୁ ମଧ୍ୟ ବହୁ ପ୍ରତିନିଧି ଓ ପୁଞ୍ଜିନିବେଶକାରୀ ସମ୍ମିଳନୀରେ ଭାଗ ନେବେ। ଆସିଆନ ଦେଶର ପ୍ରତିନିଧି ଦଳ ମଧ୍ୟ ସାମିଲ ହେବେ। 4 ବର୍ଷ ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଉଥିବାରୁ ବିପୁଳ ନିବେଶ ସାଉଁଟିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପାଖାପାଖି 6 ଲକ୍ଷ କୋଟିର ନିବେଶ ଆଶା କରାଯାଉଛି। ତେଣୁ କିଭଳି ଭାବରେ ଏହି ନିବେଶ ଆସିବ, ସେଥିପାଇଁ କ'ଣ ଖସଡ଼ା ପ୍ରସ୍ତୁତ ରହିଛି, କେତେ ଦୂର ଆମ ରାଜ୍ୟ ନିବେଶକଙ୍କୁ ଆକୃଷ୍ଟ କରିପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଓଡ଼ିଶାର ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବଙ୍କ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଶୁଭାରମ୍ଭ କରିବେ। ତା ପୂର୍ବରୁ ଇଣ୍ଡଷ୍ଟ୍ରି ମିନିଷ୍ଟର ଶ୍ରୀଯୁକ୍ତ ପ୍ରତାପ ଦେବ ଆସିକି ସବୁ ଜନତା ମଇଦାନରେ ଯେଉଁ ପ୍ରସ୍ତୁତି ସେ ସମ୍ପର୍କରେ ବୁଝିଛନ୍ତି, ଦେଖିଛନ୍ତି। ଅଧିକ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। Make in Odisha conclave third edition ହେଉଛି, ଆପଣ ଆସିକି ଏଠି ନିଜେ ତଦାରଖ କରୁଛନ୍ତି। କ'ଣ ସବୁ ଦେଖିଲେ, କିଭଳି ମେକ୍ ଇନ୍ ଓଡ଼ିଶାକୁ ସକ୍ସେସ୍ କରିବା ପାଇଁ ଯୋଜନା କରୁଛନ୍ତି?
ଦେଖନ୍ତୁ, ଆମେ କିଛି ଦିନ ହେବ, ପ୍ରାୟ 6-7 ମାସ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସରକାରର ଆମ ଇଣ୍ଡଷ୍ଟ୍ରି ବିଭାଗ ଆଉ ଏଣ୍ଟାୟାର ସରକାରର ମେକାନିଜମ୍ ଯେଉଁଟା ଅଛି, ଆମେ ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟମେଣ୍ଟ କେମିତି ଓଡ଼ିଶାକୁ ଆସିବ ସେ ସଂକ୍ରାନ୍ତରେ ସବୁଆଡ଼େ ଆମେ ଦେଶ ସାରା ଆମେ ରୋଡ଼ ଶୋ କରିଥିଲୁ। ତାର ଏଇଟା ଉଦଯାପନୀ ଦିବସ ହେବାକୁ ଯାଉଛି।
କାଲି ମଧ୍ୟ ଇନଫର୍ମେସନ୍ ଦେଇଥିଲେ କି ବହୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ, କନସେଣ୍ଟ ମଧ୍ୟ ଦେଇଛନ୍ତି। କନଫର୍ମେସନ୍ କିଛି ଆସିଲେଣି?
ହଁ, କନଫର୍ମେସନ୍ ନ ଆସିଲେ ଆମେ କହୁଛୁ କେମିତି? କିନ୍ତୁ ଘଟଣା ହେଉଛି, ମିଡ଼ିଆରେ ସେଇଟା କହିବାଟା ଠିକ୍ ନୁହଁ। ଆପଣ ନିଜେ ଆଜି ସନ୍ଧ୍ୟାବେଳେ କିଛି ଲୋକ ପହଞ୍ଚିବେ, କାଲି ପ୍ରାୟ କିଛି ଲୋକ ପହଞ୍ଚିବେ। ଏମିତି ଯେହେତୁ 4 ଦିନ ବ୍ୟାପକ ଅଛି, ନିର୍ଦ୍ଦିଷ୍ଟ ଗୋଟା ସମୟରେ ଯେ ସମସ୍ତେ କହନ୍ତି ଆସିବେ, ତାହେଲେ ଆମେ ଆପଣ ଚିଠା ଦେଇଦିଅନ୍ତୁ ଏଇ ଲୋକ ଆସୁଛନ୍ତି। କିଏ ସକାଳେ ଆସିବ, କିଏ ସନ୍ଧ୍ୟାବେଳେ ଆସିବ, କିଏ ଆସନ୍ତାକାଲି ଆସିବ, କିଏ ଆସନ୍ତାକାଲି ସନ୍ଧ୍ୟାବେଳକୁ ଆସିବ। ତ ବିଭିନ୍ନ ସମୟରେ ଯଦି ଆପଣ ଦେଖିବେ, 4 ଦିନ ଭିତରେ ପ୍ରାୟ ମେଜର ବଡ଼ ଲୋକ ଯେଉଁମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତେ ଆସିବେ।
ସାର୍, ଗତକାଲି କ୍ୟାବିନେଟ୍ ବସିଥିଲା, ଆଜି ହାଉସ୍ରେ ମଧ୍ୟ ସେ ବାବଦରେ ସରକାର ଇନଫର୍ମେସନ୍ ଦେଇଛନ୍ତି। ଅନେକ ନୂଆ ପଲିସି ଆସିଛି, ଆଉ ଆଜି ମଧ୍ୟ ସେ ବାବଦରେ କିଛି ସୂଚନା?
ଆମର ନୂଆ ଆର୍ଇ ପଲିସି ଯେଉଁଟା କହୁଛନ୍ତି, ରିନ୍ୟୁଏବଲ୍ ଏନର୍ଜି ପଲିସି, କାଲି କ୍ୟାବିନେଟ୍ରେ ମଞ୍ଜୁର ହେଇଛି। ଆମର ନୂଆ ଇଣ୍ଡଷ୍ଟ୍ରି ପଲିସି ଆଇପିଆର୍, ଯାହା ଅଧୀନସ୍ଥ ଏ କାର୍ଯ୍ୟକ୍ରମ ହେଉଛି, 2015 ହେଉଥିଲା, ଏ ତ 2022ର ମଧ୍ୟ ହେବ। ନୂଆ ପଲିସି, ଇଣ୍ଡଷ୍ଟ୍ରି ପଲିସି, ନୂଆ ଆପଣଙ୍କ ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ପଲିସି, ଆପଣଙ୍କ ନୂଆ ଏକ୍ସପୋର୍ଟ ପଲିସି, ନୂଆ ଲଜିଷ୍ଟିକ୍ ପଲିସି, ନୂଆ ସିଭିଲ୍ ଏଭିଏସନ୍ ପଲିସି, ଏଭଳିଆ ଅନେକ ପ୍ରାୟ 7ଟାରୁ 8ଟା ନୂଆ ପଲିସି କାଲି କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ଯେଉଁଟାକି ଆଜି ବିଧାନସଭାରେ ମଧ୍ୟ କୁହାହେଇଥିବ। ଆଉ ଆଜିଠୁ ସେଇଟା ଆରମ୍ଭ ଏବଂ କାଲି ଡିକ୍ଲାରେସନ୍ ଏବଂ ଆଜି ପ୍ରଥମ ପଦକ୍ଷେପ। ଏବଂ ଶିଳ୍ପ ବିଭାଗର ଶିଳ୍ପନୀତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାକୁ ଘୋଷଣା କରିବେ, କ'ଣ ଅଛି ତା ଦେହରେ, କ'ଣ ନାହିଁ।
2016ରେ ଆମେ ଦେଖିଲୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, 18 ବି ଦେଖିଥିଲୁ, 22ରେ କ'ଣ ନୂଆ ଦେଖିବେ ଓଡ଼ିଶାବାସୀ?
ଦେଖନ୍ତୁ, ଶିଳ୍ପାୟନ ଗୋଟେ ନିରନ୍ତର ପ୍ରକ୍ରିୟା। ଗୋଟେ ଜିନିଷରେ ଯେ ରହିଯିବ ସେ କଥା ନୁହେଁ, ବା ଗୋଟେ ଜିନିଷ ନିର୍ଦ୍ଦିଷ୍ଟ ଗୋଟେ ଟପିକ୍ ବା ନିର୍ଦ୍ଦିଷ୍ଟ ସେକ୍ଟରକୁ ନେଇକି ଶିଳ୍ପାୟନ କରାଯାଏ ନାହିଁ। ତେଣୁ ବିଭିନ୍ନ ସେକ୍ଟର ଅଛି ଆମର। ଫାର୍ମାସ୍ୟୁଟିକାଲକୁ ଆମେ ନୂଆ ଧରୁଛୁ, ଟେକ୍ସଟାଇଲକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଚାହୁଁଛୁ, ଏକ୍ସପୋର୍ଟ, ମାରାଇନ୍ ଏକ୍ସପୋର୍ଟକୁ ପ୍ରୋତ୍ସାହନ ଦେବା ପାଇଁ ଚାହୁଁଛୁ, ଏମ୍ଏସ୍ଏମ୍ଇରେ ଆପଣ ଫୁଡ଼୍ ପ୍ରୋସେସିଂକୁ ଆମେ ବେଶୀ ଗୁରୁତ୍ୱ ଦେବା ପାଇଁ ଚାହୁଁଛୁ, ଟୁରିଜମ୍ ଅଛି, ମିନେରାଲ ମେଟାଲ ଆଉ ଆପଣଙ୍କର ପେଟ୍ରୋକେମିକାଲ, ଏଟା ଏନର୍ଜି, ଏଟା ଧାରାବାହିକ ଭାବରେ ଓଡ଼ିଶା ଯେହେତୁ ପ୍ରାକୃତିକ ସମ୍ପଦ ଆମ ପାଖରେ ଅଛି, ଏଟା ଧାରାବାହିକ ଭାବରେ ଆମ ପାଖରେ ଅଛି। କିନ୍ତୁ ଏଟା ହେଉଛି ନୂଆ ସେକ୍ଟର ଯେଉଁଠି ଏମ୍ପ୍ଲୟମେଣ୍ଟ ଅଧିକା କ୍ରିଏଟ୍ ହେବ। ତ ସେଗୁଡ଼ା ହେଉଛି ଆମ ଥ୍ରଷ୍ଟ ଏରିଆ। ତ ଇଏ ସବୁ ଜିନିଷକୁ ଆଖି ଆଗରେ ରଖି ଏସବୁ ଯେଉଁ ନୂଆ ପଲିସି ଅଛି, ଏଟାକୁ ପ୍ରଣୟନ କଲେ ନିଶ୍ଚିତ ଭାବରେ ଓଡ଼ିଶାର ଯୁବ ଯୁବତୀଙ୍କ ପାଇଁ ଗୋଟେ ସୁଗମ ରାସ୍ତା ମିଳିବ, ଯାହାଦ୍ୱାରା କି ସେ ତାଙ୍କର ଯେଉଁ ନିଜର ଯେଉଁ ପ୍ରତିଭା ଅଛି ତାକୁ ସେ ଆତ୍ମନିଯୁକ୍ତି ବାଟରେ ହେଉ ବା ନହେଲେ ନିଜେ ଚାକିରିରେ କାର୍ଯ୍ୟରତ ହେଇକି ହେଉ, ଓଡ଼ିଆ ଯୁବକ ଯୁବତୀମାନଙ୍କ ପାଇଁ ବେସିକାଲି କହିବାକୁ ଗଲେ Make in Odisha, they are the future of the state.
Bhubaneswar videographer Sandeep ଦଳାଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।